ଲଣ୍ଡନରେ ବିଶାଳ ବିକ୍ଷୋଭ। ବ୍ରିଟେନର ନିକଟ ଇତିହାସରେ ସବୁଠୁ ବଡ଼ ପ୍ରତିବାଦ। ଏକାଠି ହେଲେ 1,10,000ରୁ ଅଧିକ ଲୋକେ। ଆଣ୍ଟି ଇମିଗ୍ରେସନ କର୍ମକର୍ତ୍ତା ଟମି ରବିନସନଙ୍କ ନେତୃତ୍ୱରେ ପ୍ରାୟ 1,10,000 ଆନ୍ଦୋଳନକାରୀ ସାମିଲ ହୋଇଥିଲେ। ପ୍ରତିବାଦ ଶୋଭାଯାତ୍ରା ବେଳେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। 26 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ପୋଲିସକୁ ବିଧା ଗୋଇଠା ସହ ବଟଲ ମାଡ଼ କରିଥିଲେ ଆନ୍ଦୋଳନକାରୀ। ୟୁନାଇଟ୍ ଦ କିଙ୍ଗଡମ୍ ବ୍ୟାନରରେ ପ୍ରତିବାଦ ଶୋଭାଯାତ୍ରା ହୋଇଥିଲା। ତେବେ 5000 ଲୋକେ କାଉଣ୍ଟର ପ୍ରତିବାଦରେ ଓହ୍ଲାଇଥିଲେ। ପୋଲିସ ଉପରେ ଆକ୍ରମଣ, ଭଙ୍ଗାରୁଜା ଘଟଣାରେ 25 ଜଣଙ୍କୁ ଗିରଫ କରାଯାଇଛି। ଟେସ୍ଲା ସିଇଓ ଏଲନ୍ ମସ୍କ ଭର୍ଚୁଆଲରେ ରାଲିକୁ ସମ୍ବୋଧନ କରିଥିଲେ। ୟୁକେ ସରକାରଙ୍କୁ ସମାଲୋଚନା କରିଥିଲେ। ବ୍ରିଟେନର ଅବକ୍ଷୟ ହେଉଛି, ବ୍ରିଟେନ ଧ୍ୱଂସ ମୁହାଁ ବୋଲି କହିଥିଲେ ଏଲନ୍ ମସ୍କ। ମାଇଗ୍ରେସନ ବନ୍ଦ ନହେଲେ ବ୍ରିଟେନ ଧ୍ୱଂସ ହୋଇଯିବ ବୋଲି କହିଥିଲେ।